ଆସୁଥିଲି ତୋର ନିକେ ଗୋ ସବୁବେଲେ। ଜୀବନୀ କଥା ହେଉଥିଲୁ ତୁଇ ତ ଗୋ ମାଲାଣି ଗେଲେ। ତୁଇ ମାରାଗି ହୋ, କାଏଁ ଯେ ଯା ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମା। ଏ ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ଇ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇଥା ସାହାରା, ତୁଇ ମା ହେଇଥା ସାହାରା। ଆରେ ମିଠା ମହୁ ବୋଲି ଯାହା ବି ପିଇଛେ, ଟଟିନେ ହେଇଛେ ମହରା, ଟଟିନେ ହେଇଛେ ମହରା। ତତେ ନିଜର ବୋଲି କରି କିଛି ନାଇଁ ମାଗି। ତତେ ନିଜର ବୋଲି କରି କିଛି ନାଇଁ ମାଗି, କାଏଁ ଯେ ଯାଇଛୁ ତୁଇ ମାରାଗି। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ନନୀ ଲୋ।
ହଁ।
ଦେଖ, ପିଲା କହିଲେ ଯେ ମାକେ ଡାକ ଯେ ମା ଶୁନବେ କହିଲେ।
ହୟ ଗୋ।
ମା ତ ମୁଇଁ ଡାକି ଡାକି ଥକି ଗଲି।
ଥକି ଗଲ।
ଏ ମା, ଠକି ଦେଲ।
ମାକୁ ଥକି ଗଲି ଡାକି ଡାକି।
ହଁ, ହଁ।
ଆମର ପୁଟି ଗାଁରୁ ଆମର ଦାଦା ଯେନ୍ ଲଗେ ହେଲେ ବି ଟୁରୁ ଟୁରୁ ଧାଇଁ ଆଇସନ୍, ଦେଖ ତ।
ହଁ, ହଁ।
ଏ ମା, ଏକ ବର୍ଷ ହେଲା ନାଇଁ ଭେଟୁଥି ନା ଗୋ, ସେଲ୍ଫି ଗୋଟେ ଘିଚି ହଁ।
ଆଜି ତ ଭେଟ ସାକ୍ଷାତ ହେଲା ନା? ତ ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର। ପ୍ରକାଶ ଦାଦାଙ୍କୁ ଯେନ୍ ଆଡ଼େ ଗଲେ ବି ଜୟ ଜୟ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ନାନୀ, ଶୁଣୁଛ?
ହଁ।
ମା ତ ନାଇଁ ଶୁନଲେ।
ନାଇଁ ଶୁନଲେ।
କେନ୍ତା କର୍ମା?
ବାପାକେ ଡାକ ହେନ୍ତା ହେଲେ।
ବାପା ଶୁନବେ?
ହଁ, ହଁ।
ଠିକ କହିଲ ତ।
ଏ ମା, ବିଲକୁଲ କୁଲ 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 ନାଇଁ ଶୁନଲେ।
ମା ତାର କୁଲ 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 ନାଇଁ ଶୁନଲେ।
ମାକେ ଜଣେକେ ଡାକଲେ ଶୁନବେ କେ?
ହଁ।
ବାପାର ମନ ଦୁଃଖ ନାଇଁ ହେ?
ନାଇଁ, ନାଇଁ ହେବା। ତାର ମାକେ ଡାକଲା କା ୟେସ୍ ଖାନା ମୁନକା ଡାଲ ଦେଲା। ଆର୍ ଆମ ତାର ବାପା।
ବାପା ବେଲେ ଆମେ ଭଗବାନଙ୍କର କଥା କହୁଛୁଁ। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ। ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ।
ପାପୀ କିଏ ଥିଲେ ଜାଣିଛ?
କିଏ ଥିଲେ?
ଦସ୍ୟୁ ରତ୍ନାକର।
ଦସ୍ୟୁ ରତ୍ନାକର।
ରତ୍ନାକର ସବୁବେଳେ ଖାଲି
ହଁ।
ପାପ କାମ କରୁଥିଲେ।
ମାନେ ମାରୁଥିଲେ ଗୋ, ଲୁଟ ମାର କରୁଥିଲେ, ଯେନ୍ଟା ସେ ଏରିଆକେ ଗଲେ ସେଇ ଖତମ।
ଏତେ ହଁ ହଁ, ତ ଏତେ ପାପର ସୀମା ନାଇଁ ଥାଇ ଜାଣିଛ।
ନେଇଥି।
ଦିନେ ଭଗବାନଙ୍କର ନାମକେ ଗାନ କରି କରି ଦସ୍ୟୁ ରତ୍ନାକର ଋଷିମାନେ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ପାଲଟି ଯାଇଥିଲେ।
ଆଗ ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି ପାରେ ହୋ କରୁଣା କର। ନନୀ, ମା କେ ଡାକଲୁ ମା ନାଇଁ ଶୁଣଲେ କି ବାପାକୁ ଡାକଲୁ ବାପା ନାଇଁ ଶୁଣଲେ।
ହଁ। ନାଇଁ ଶୁନଲେ।
ଏନ୍ତା ତୁମେ ଇନ ଥାକି ଥାକି 7 ଦିନ ପର୍ଯ୍ୟନ୍ତ ଡାକଲେ ପରେ ମା ନାଇଁ ଶୁଣନ୍ କି ବାପା ବି ନାଇଁ ଶୁଣନ୍।
କାଇଁ ହେଲା ଯେ ଗୋ? କାଇଁ ହେଲା ଯେ?
ଏଇଟା ହଉଛି କଲିଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହୟ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ହଁ। ଶ୍ରୀକୃଷ୍ଣকে ପାଇଥିଲେ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ବ୍ରହ୍ମ ହିଁ ସତ୍ୟ, ଜାଣୁଛୁ ତ?
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ।
ନିଶ୍ଚିତ ଗୋ।
ମର୍ତ୍ତ୍ୟ ମଣ୍ଡଲେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
ଦେବତା ହେଲେ ମରଇ ଗୋ ନନୀ। ଏ ମାନୁଆ ପେଟ ଲଗାମି।
କୋରାଲଟା ତ ଆସିଛୁ, କୋରାଲ ଭଗବାନଙ୍କର ଉପଲକ୍ଷିତ କର୍ମ ଏକା। ହେ ସୁରନନୀ, ହଁ ଦେ, ଆଜ ଖାଲି ଚିଠି ଗଦେ ହେଇଯାଇছে।
ଖାଲି କାଗଜ ନା ଗୋ, ଖାଲି ଭିତରେ ପଇସା ଅଛି।
ଲିଫାଫା ସବୁ ପାରେକେ ପଢି ଦିଅ ତୁମେ।
ପଡ଼ିମା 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 ଯେ।
ଶକ୍ତିମାନ।
ଷ୍ଟାର୍ଟ କରୁଛେ। ଶ୍ରୀ ହରି।
ଏ ବଡ଼ମୁଡ଼ିଆ ଗାଡ଼ ହେନ୍ତା ଲେଖା ଯାଇଛେ କେହେନ?
ବୋଇଲେ ମୁଇଁ ଉକାନେ ଦେଖି ନେଇ ପାରେ ରେ ବେଡ଼ି।
ଏ ଭିତରକେ ଯା, ଅନ୍ଧାର ଅଛି।
ଅନ୍ଧାର କେ ଗଲେ ହେଟା ଟାମଡ଼ି କରି ଅକ୍ଷର କେ ପୁରା ମୁଇଁ କ୍ଲିୟର ଦେଖି ଦେସି। ଏତେ ଟିକେ ଦେଖି ନାଇଁ ହେଲା କି ନି ଆଜ୍ଞା? ଯାହା ଲେଖି ଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା ଦେବ ହୋ, ରାଇଟ ହେଲେ ପ୍ୟାର କରବ।
ତତେ ଜଗିଛନ୍ ପ୍ୟାର କରବା ଲାଗି।
ଦଶରଥ ରାଜା ଶିକାର କରି ଗଲା ସମୟରେ କେଉଁ ଗଛରେ ବିଶ୍ରାମ ନେଇଥିଲେ?
ହଁ। ହଏ।
ଓ
ଓ କାଣା?
ଶ୍ରବଣ କୁମାରକୁ କେଉଁ ଶରରେ ମାରିଥିଲେ? ସେ ଶର କେଉଁ ଦିଗକୁ ଗତି କରିଥିଲା? ବୁଆ, ସେ ଶର ଯିବାଟା କେନ୍ ଦିଗକେ ଗଲା ଯେ ହେଟା କହେବ କେହେନ? ଇରା ଧର, ତୁଇ କାଗଜ ରଖ, ମୁଇଁ ପଇସା। 2 ନମ୍ବରରେ ଲେଖଲେ ଯେ ଲିମ୍ବ ଗଛ କାହିଁକି ପିତା ହେଲା?
ହଁ। ଏ ବୁଆ, ପିତା ଗଛ ତ ପିତା ହବା ନା ଗୋ।
ନାଇଁ, ଆଗେ ମହୁ ବାହାରୁଥିଲା ସେଥି। ଆର୍ ଲେଖଲେ ଯେ ଦ୍ରୌପଦୀ ଦିଅର, କୁନ୍ତୀର ମଉଲା, ଭୀମର ଶ୍ୱଶୁର, ଅର୍ଜୁନର ବଲା।
ହଁ।
ଅର୍ଜୁନର ବଲା।
ଓଏ ବଲା କେଁ ବଲା ଯେ, ପିତଲ ବଲା କି ଲୁହାର ବଲା? ଫେର 2 ନମ୍ବରରେ ଲେଖଲେ ଏଆଡ଼େ ଅଇଲେ ଦୁଇ ବାପ ପୁଅ, ସେଆଡ଼େ ଅଇଲେ ଏକା ବାପ ପୁଅ, ନମସ୍କାର କରି ପୁଅ ପାଦ ତଲେ ପକା।
ଏ ବଲାର କଥା ନି କହନ।
ନେମ୍ ସ୍ନେହଲତା ମାଝୀ।
ମାଝୀ।
ମାଝୀ ଗୋ, ମିଷ୍ଟେକ୍ ବାଇ ଥତନା। ସେ ଦେଇଛନ୍ କିଛି ଟଙ୍କା।
ବୋଇଲେ ଏଇଟା ଟୁକେ ଲୋକ ଲେଖିଛନ୍।
ଲାଷ୍ଟ ନାଇଁ ଲେଖଲେ।
ହଁ।
କେହି ଗଲା ମୋର ସ୍ପିକର ଗୋ। କୁମ୍ଭାରମାନେ କାହିଁକି କୁରାଲ ପୂଜା କରନ୍ତି ଓ ମାଟି କୁମ୍ଭ ଗଢ଼ନ୍ତି କାହିଁକି? ବେଲଗଛ ଜନ୍ମ କହେବ। ବେଲପତ୍ର କାହିଁକି ଶିବଙ୍କ ପ୍ରିୟ ହେଲା? ଆମର ସେ ପିଣ୍ଟୁ ରଣା, ଆମ ପିଣ୍ଟୁ ରଣା ଏଇ ଡ୍ରାଇଭର ନେଇ, ସେ ଇ ଆଜ୍ଞା ଇ ଗାଁ ହେଇଥିବା। ପିଣ୍ଟୁ ରଣା, ଅକ୍ଷୟ ରଣା ଦୁଇ ବନ୍ଧୁ ମିଶିକରି ଦୁଇଟା ପଚରେଇଛନ୍। କୁମ୍ଭାରମାନେ କାହିଁକି କୁରାଲ ପୂଜା କରନ୍ତି ଓ ମାଟି କୁମ୍ଭ ଗଢ଼ନ୍ତି କାହିଁକି? ବେଲ ଗଛ କେଉଁପରି ଜନ୍ମ ହେଲା? ସେ ବେଲ ଗଛ ହେଲା ତ ହେଲା, ବେଲ ଗଛ କାହିଁକି ଶିବଙ୍କ ପ୍ରିୟ ହେଲା? ଯଦି ତିନ କେକ୍ରିଆ ପତର ଯଦି ଶିବଙ୍କର ପ୍ରିୟ ହେଲା, ହେ ସେମି ପତର ବି ତ ତିନ କେକ୍ରିଆ ଥିସି, ବଡ଼ ବଡ଼ ଥିସି, ହେ ସେମି ପତର କେ ଯେ ନି ଲାଗଲା, ହେ କଥା କହେବ କେହେନୁ?
ହାଡ଼େ ତ ଦିଲ ଦିଲ ବାଗି ଥିସି।
ଏକ ନମ୍ବର ଡିସ୍ପଟ ନେ କରସି। କୁମ୍ଭାରମାନେ କାହିଁକି କୁରାଲ ପୂଜା କରନ୍ତି?
ଆଜି ତ କୁରାଲ ପଞ୍ଚମୀ ଖବର ଆସିଛି।
ଗୋ, ସେ କୁରାଲ ଚକ୍ର କିଏ କେନେ ଦେଇଥିଲା? ମ୍ୟାଟ କେ ପେନ୍ ଦେଲେ ତଲକେ ସୁନ ଭାଗସି, ହେ ମ୍ୟାଟ ଉପର କେ କେ ଆସି, ସେ କଥା କହେବ। ଆରୁ ରହ ଚେପାସି। ଆରୁ ତଲେ ଗୋଟେ ନି ଦେସନ୍, ଆର୍ ତାର ବତର ହେଲେ ନି ଠକସତ୍।
ପିଟସନ୍।
ପିଟସନ୍ ଯେ ସେ ତଲରଟା କେ, ଆର୍ ସେ ପିଟୁ କିଏ?
ପିଟବାରଟା କିଏ?
ହଁ।
ତଲେ ଧରବାରଟା କିଏ?
କିଏ? ଏଟା ନେଇ ଲେଖିତେ, ଏଟା ମୁଇଁ କହୁଛେ କି ନି ଆଜ୍ଞା? ସାବାସ, ସେ ଖୁସି।
ଗୁହାରି ଶୁଣ ଭଗବାନ।
ସେ ଖୁସି ନା ଚକୋଲେଟ ଗୋଟେ ଦିଅ।
ବଧିର ହେଲ କି ନ ଶୁଣ। ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମଦେବ ଜନ୍ମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମଦେବ ଜନ୍ମ, ଶୁଣ ଆହେ ସଭାଜନ,
ହଁ, ହଁ।
ତୁମେ ଦେଖିଛ ଭଗବାନଙ୍କୁ?
ନାଇଁ ଗୋ।
ଭଗବାନଙ୍କୁ କେବଳ ନାମ ରୂପରେ କିମ୍ବା ମୂର୍ତ୍ତି ରୂପରେ ଆମେ ପୂଜା କରସି।
ହଁ।
ମୁଇଁ ଡେଲି ତିନିଟା ଭଗବାନକେ ଭେଟୁଛେ।
ତୁମେ?
ହଁ।
କିଏ କିଏ?
ପହଲା ଯାସି ମୋର ବାବୁର ଲାଗି ଗୁରସନି ଯାସି, ପହଲା ଯାସି ଭଗବାନ ହଂସ ତାଙ୍କ ଘର।
ହଁ।
ପଲେଇ ଆସି ପନିପରିବା ଘେନସି ଭଗବାନ ମାଝି ଘର।
ପଟେଲ।
ପଟେଲ ଘର। ତେନକେ ପଲେଇ ଆସି ଆମର ପିକଅପ୍ ବାଲା ଭଗବାନ ମାଝି।
ହେ କଥା କହିଲେ କେ ଆଜି ଭଗବାନଙ୍କୁ ଯେନ୍ ପୂଜା କରୁଛୁ କୁରାଳ ପ୍ରଭୁ।
ହଁ।
କେନ୍ ଭଗବାନଙ୍କୁ ପୂଜା କରସନ୍ କୁରାଳ ପୂଜାରେ?
ବିଷ୍ଣୁ।
ହଁ।
ବିସ୍କୁଟ।
ନାରାୟଣ ବିଷ୍ଣୁ। ତ ବିଷ୍ଣୁଙ୍କର ଚିତ୍ରପଟ ତୁମେ ଦେଖିଥିବ।
ହଁ।
ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମଫୁଲ ଜାତ ହେଇଛି।
ହଇ ଗୋ।
ଆଉ ସେ ପଦ୍ମରୁ ଗୋଟେ ଦିବ୍ୟ ପୁରୁଷ ବ୍ରହ୍ମଦେବ ଜନ୍ମ ହଁ।
ହଁ।
ତ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା।
ହଁ।
ବିଷ୍ଣୁ ହେଲେ ପାଳନକର୍ତ୍ତା।
କର୍ତ୍ତା।
ମହେଶ୍ୱର ହେଲେ ସଂହାରକ।
କର୍ତ୍ତା।
ତ ବିଷ୍ଣୁଙ୍କର ନାଭିରୁ ଯେତେବେଳେ ବ୍ରହ୍ମା ଜନ୍ମ ହେଲେ, 56 କୋଟି ଜୀବକେ ଜନ୍ମ କଲେ।
ହଁ।
ସମସ୍ତଙ୍କୁ ବନାଲେ, କୀଟ ପତଙ୍ଗ 56 କୋଟି ବେଲେ ଚଲନ୍ତା ଜୀବ ହେଲେ 14 କୋଟି।
14 କୋଟି।
ଉଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି।
ଉଡ଼ାଜାହାଜ ମାନେ କେ?
ଯେନ୍ତା ଚେରି ଚେରି ଉଡ଼ି ପାରସନ୍। ନିଚଲନ୍ତା ହେଲେ 14 କୋଟି।
ହଁ।
ଆଉ ବୁଡ଼ନ୍ତା ହେଲେ 14 କୋଟି।
14 କୋଟି।
ପାଣି ଜାହାଜ ବାଲେ।
ନାଇଁ, ପାଣିରେ ଯେନ୍ ଜୀବ ବୁଡ଼ି କରି ରହସନ୍, ମାଛ, ବେଙ୍ଗ, ହଁ।
ଆଦି ଇତ୍ୟାଦି।
ଏନ୍ତା 56 କୋଟି ଜୀବ ଭିତରୁ
ହଁ।
ତାପରେ ମଣିଷ ଜନ୍ମ ଶେଷକେ ତିଆରି କଲେ।
ହଇ ଗୋ।
ପହଲା ମଣିଷ ଜନ୍ମ ମାଟିରେ ତିଆରି କରିଥିଲେ।
ହଁ।
ମାଟିରେ ତ ତିଆରି କଲେ।
ହଁ, ତ ସମସ୍ତେ ଦେବତାମାନଙ୍କୁ ଡାକିଲେ ଭଗବାନ।
ହଁ।
ମୁଇଁ ସୁନ୍ଦର ଜିନିଷଟେ, ସବୁଠାରୁ ଦୁର୍ଲଭ ଜୀବନଟେ ବନେଇଛି।
ବନଉଛେ।
ତ ସମସ୍ତେ ଦେଖି ଆସିଲେ, ସମସ୍ତେ ଖୁସି ହେଇଗଲେ, କିନ୍ତୁ ଗୋଟେ ଦେବତା ଅସନ୍ତୁଷ୍ଟ ହେଲେ। ବୁଝିପାରିଲା ବୋଇଲେ ଏତେ ସୁନ୍ଦର ଜୀବ ବନାଲ, କିନ୍ତୁ ମାଟିରେ ଯେନ୍ ଜୀବ ବନଉଛ।
ହଁ।
ଏଇଟା ତୁଚ୍ଛ ଜିନିଷ ଥି କାଁ ବନାଲ? ଏକରେ ସୁନା ନା ବନେଇଥି ତ।
ହୀରା ନାରୀ ହୀରା ମାଣିକ ସବୁ ଜିନିଷରେ ଖଞ୍ଜିଥିତ।
ହଇ ଗୋ।
ମାଟିର ଦେହଟା ମାଟି ମିଶିକରି ଛାରଖାର ହେଇଯିବା। ମାଟି ଦେହ ଯଦି ବନେଇଛ ବୋଲେ ମାଟିରୁ ଯଦି ସବୁ ଜିନିଷ ଜନ୍ମ ହେସି।
ହଁ।
ମାଟିରୁ ପାଣି, ପବନ ସବୁ ଏଇ ମାଟିରୁ ତୁମେ କାଁ ଯେ ବନାଲ ବୋଲିକରି। ତାପରେ ବ୍ରହ୍ମା ଯେତେବେଳେ ମନୁଷ୍ୟ ଜନ୍ମ ତିଆରି କଲେ, ମଣିଷଙ୍କୁ ତ ଖାଇବା ପିଇବା ପାଇଁ ସବୁ ଦେଲେ, କିନ୍ତୁ ରାନ୍ଧବା ପାଇଁ ତ ବସନ ବାସନ ଦରକାର।
ହଁ।
ହଁ, ଏଟା ତ ବିନେ କରିଦେଲେ ହେବା କେ ପୁତା।
ତ ଯେତେବେଳେ ମଣିଷ ଜନ୍ମ ଭଗବାନ ତିଆରି କରିଛନ୍, ଖାଇବା ପାଇଁ ଦେଲେ, ସବୁ କିଛି ଦେଲେ, କିନ୍ତୁ ରାନ୍ଧବା ପାଇଁ ବସନ ବାସନ ତାଙ୍କର ଲଗେ ନେଇଥାଏ ଆଗ ପୂର୍ବରେ। ତ ବିଷ୍ଣୁ ଏଇ କଥା ଜାଣିପାଇଲେ। ତାପରେ ବିଷ୍ଣୁ କାଣା କଲେ? ଆଗ ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ, ବଧିର ହେଲ କେନ ଶୁଣ। ତ ବିଷ୍ଣୁଙ୍କର ଦେହରୁ ଗୋଟେ ଦିବ୍ୟ ପୁରୁଷ ଜନ୍ମ ହେଲେ।
ହଁ।
ତାଙ୍କର ନାମ ହେଲା ରୁଦ୍ରପାଳ।
ହଇ ଗୋ।
ରୁଦ୍ରପାଳ।
ଆମେ ଯାହାକେ ପୂଜା କରୁଛୁ ହେନା ଦେଖିପାରୁଥିବ, ବିଷ୍ଣୁଙ୍କର ପାଖେ ଦୁଇଟା ବୁଢା ବୁଢୀ ଅଛି।
ଏଟା ଆମ ଅଜା କେ ବୋଲছি ନାଇଁ?
ନାଇଁ, ତାଙ୍କର ନାମ ହେଲା ରୁଦ୍ରପାଳ, ତାଙ୍କର ସ୍ତ୍ରୀଙ୍କର ନାମ ହେଲା ରତ୍ନେଶ୍ୱରୀ। ତ ଯଦି ଜଣେ ପୁରୁଷ ଜନ୍ମ ହେବେ ବେଲେ ସେ ପୁରୁଷଙ୍କର ସଙ୍ଗତରେ ନାରୀ ତ ଦରକାର ଏଖା। ଇ ସାରା ସଂସାର କି ସେମାନେ କେନ୍ତା କରି ଚଲି ପାରବେ? ତ ବ୍ରହ୍ମାଙ୍କୁ କହିଲେ ଯେ ମୋର ଅଙ୍ଗରୁ ସିନା ରୁଦ୍ରପାଳ ଜନ୍ମ ହେଲେ, ହେଲେ
ଆମକେ ତ ସଂସାର କରବାକେ ହେଲେ ସ୍ତ୍ରୀ ପୁରୁଷ।
ସ୍ତ୍ରୀ ପୁରୁଷ।
ଗୋଟେ ମାହି ଦବ ନା ପ୍ରଭୁ ବୋଲଛନ୍।
ତ ବ୍ରହ୍ମାଙ୍କର ଅଙ୍ଗରୁ ରତ୍ନେଶ୍ୱରୀ ଜନ୍ମ।
ହଁ।
ବୁଝିପାରୁଛ?
ହଇ ଗୋ।
ତାପରେ ବିଷ୍ଣୁ ଆଦେଶ ଦେଲେ ଯେ ତୁମେ ଆଜିଠାରୁ ଇ ମର୍ତ୍ତ୍ୟମଣ୍ଡଳରେ
ହୟ।
ହଁ।
ତୁମେ ମାଟି ପାତ୍ର ତିଆରି କର।
ହଇ ଗୋ।
ଆଗ ପୂର୍ବରେ ଏନ୍ତା ବସନ ବାସନରେ ରାନ୍ଧି କରି ନେଇ ଖାଉଥିଲେ। ତ ଯେତେବେଳେ ବିଷ୍ଣୁଙ୍କର ଆଦେଶରୁ ରୁଦ୍ରପାଳ ମାଟି ପାତ୍ର ବନାବେ ବୋଲିକରି ଚିନ୍ତା କଲେ, ତ କାହିଁ ଜିନିଷ ବନାବେ ବୋଲେ?
ମାଟି
ହଇ ଗୋ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ପାଖେ 8ଟା ଚକ୍ର ଅଛି।
ହଁ।
କେନ୍ କେନ୍ ଚକ୍ର?
ଆଠଟା ଚକ୍ର ଭିତରୁ ରୁଦ୍ରପାଳକୁ ଗୋଟେ ଚକ୍ର ଦେଲେ।
ସେଟା କେନ?
ସେ ଚକ୍ରର ନାମ ହେଲା ସୁରେଶନ।
ହଁ।
ଭଗବାନ ତ ବିଷ୍ଣୁ ସଦା ସର୍ବଦା ସୁଦର୍ଶନ ଚକ୍ର ଧରିଥିସନ୍।
ହଁ।
ତାପରେ ରୁଦ୍ରପାଳକୁ ଦେଲେ ଯେ ସୁରେଶନ ଚକ୍ର।
ହଁ, ହଁ।
ତ ସେଇ ସୁରେଶନ ଚକ୍ରରେ ରୁଦ୍ରପାଳଙ୍କର ଅଙ୍ଗରୁ ସବୁ କୁମ୍ଭାର ମାନେ ଜନ୍ମ ହେଲେ ଆଉ ମାଟି ପାତ୍ର ବନେଇଥିଲେ। ଆମେ ଯଦି ମାଟି ପାତ୍ର ବନାମା, ମାଟିକେ ପାଗ କର୍ମା, ତାପରେ ଯାଇକରି କେତେ କଥା। ହଁ, ତ ଆମେ ଯେତେବେଲେ ମାଟି ଭଣାଟେ ବନାମା ବେଲେ ଏନ୍ତା ତଲେ ଗୋଟେ ଏନ୍ତା ଦି କରି ଉପର ଆଡ଼ୁ ଏନ୍ତା ପିଟି ପିଟି କରି ଭଣାକେ। ହଁ, ତ ଇ ତଲେ ଯେନ୍ ଧରିଥିସନ୍, ହେଟା କାଣାକେ ଧରିଥିସନ୍ ଜାଣିଛ?
ହେଟା ତ କେ?
ମା ଲକ୍ଷ୍ମୀ ତାଙ୍କର ଗୋଟେ ସ୍ତନ ଦେଲେ।
ହଁ, ହଁ।
ହେ ତଲେ ଯେନ୍ ଧରସୁଁ, ହେଟା ମା ଲକ୍ଷ୍ମୀଙ୍କର ସ୍ତନ।
ସ୍ତନ।
ଆଉ ଉପର ଆଡ଼ୁ ଯେନ୍ ପିଟସୁଁ, ହେଟା ଜଗନ୍ନାଥଙ୍କର ହସ୍ତ।
ହସ୍ତ।
ବିଷ୍ଣୁଙ୍କର ସୁରେଶନ ଚକ୍ର, ଲକ୍ଷ୍ମୀଙ୍କର ସ୍ତନ, ଜଗନ୍ନାଥଙ୍କର ହସ୍ତ।
ହଇ ଗୋ।
ଇ ତିନିଟା ଜିନିଷ ମିଶିକରି ରୁଦ୍ରପାଳ ସର୍ବପ୍ରଥମେ କୁମ୍ଭକାର କାମ କରିଥିଲେ, ମାଟି ପାତ୍ର ବନାଲେ। ତ ମାଟି ପାତ୍ର ଯେତେବେଳେ ତିଆରି କଲେ, ସର୍ବପ୍ରଥମେ କାହାକେ ଦେଇଥିଲେ ଜାଣିଛ?
କାହାକେ ଦେଲେ?
ହେଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଜଗତର ନାଥ ସେ ଜଗନ୍ନାଥ, କରିଲେ ତାଙ୍କୁ ଧାରଣ, କରିଲେ ତାଙ୍କୁ ଧାରଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କିନ ଶୁଣ, ବଧିର ହେଲ କିନ ଶୁଣ। ତ ସମସ୍ତଙ୍କୁ ତ ମା ଲକ୍ଷ୍ମୀ, ଜଗନ୍ନାଥ ଏବଂ ଗୋଳକ ବିହାରୀ ବିଷ୍ଣୁ ରୁଦ୍ରପାଳକୁ ଦେଲେ।
ହଇ ଗୋ।
ଚକ୍ର, ସ୍ତନ ଆଉ ହସ୍ତ।
ହଁ। ହଇ। ହଁ, ହଁ।
ତ ସର୍ବପ୍ରଥମେ ଯେତେବେଳେ ମାଟିର କୁମ୍ଭ ବନାଲେ, ସର୍ବପ୍ରଥମେ ରୁଦ୍ରପାଳ ଜଗନ୍ନାଥଙ୍କୁ ଦେଇଥିଲେ।
ହଇ। ହଁ।
ଆଜି ପର୍ଯ୍ୟନ୍ତ ତୁମେ ପୁରୀ ବଡ଼ଧାମରେ ଦେଖିଯିବ ବୋଇଲେ କୌଣସି ଏନ୍ତା ଲୁହା ପାତ୍ର କି ରଙ୍ଗ କଷା ଖରିରେ ଖାଦ୍ୟ ନେଇ ବନାଯାଏ।
ହଁ, ହଁ। ନାଇଁ, ନାଇଁ, ବନାଯାଏ।
ସବୁବେଳେ
ହାଣ୍ଡି ରାନ୍ଧ।
ହାଣ୍ଡିରେ ରାନ୍ଧିକରି 56 ଭୋଗ ଭଗବାନଙ୍କୁ ଦିଆଯାଏସି। ତ ସର୍ବପ୍ରଥମେ ରୁଦ୍ରପାଳ ପ୍ରଭୁ ଜଗନ୍ନାଥଙ୍କୁ ମାଟିର ପାତ୍ର ଦେଇଥିଲେ।
ଦେଲେ।
ତ ଆଉ ଗୋଟେ କଥା, ଆମେ ଯେନ୍ ମୂର୍ତ୍ତି ଦେଖୁଛୁ ଆଜି ରୁଦ୍ରପାଳ ଆଉ ରତ୍ନେଶ୍ୱରୀର, ସେଟା ହଉଛନ୍ ସ୍ତ୍ରୀ ଏବଂ ପୁରୁଷ।
ହଁ, ହଁ। ଆଚ୍ଛା।
ତ ହେ ରତ୍ନେଶ୍ୱରୀ ରୁଦ୍ରପାଳକୁ ମିଲବାର ନାଇଁ ଥାଏ।
ଏ ରତ୍ନେଶ୍ୱରୀ କାହାକେ ଏଇଟା ପ୍ରାପ୍ତ ହେବାର ଥିଲା?
ହେଟା ଅନ୍ୟ ଲୋକେ ପ୍ରାପ୍ତ ହେବାର ଥିଲା, କିନ୍ତୁ ରୁଦ୍ରପାଳକୁ ଦ୍ରୌପଦୀ କନ୍ୟା ମିଲବାର ଥିଲା।
ଓହୋ, ସେଟା ସେ କେନ୍ତା କରି ନାଇଁ ମିଲଲା?
କେନ୍ତା ଭାବରେ ନେଇ ମିଲି ଜାଣିଛ? ଏଇଟା କୁରାଲ ପୁରାଣରେ ଲେଖା ଅଛି।
ହଁ, ହଁ, ହଁ।
ତ ଦିନେକର ଘଟଣା କାଣା ହେଲା, ରୁଦ୍ରପାଳ ମାଟିର ଭଣା ବନେଇଥାନ୍, ପାକ କରିଥାନ୍। ତ ସେ ଭଣା ବନାମା ବେଲେ ହେନ୍ତା ଏନ୍ତା ସବୁବେଲେ ଭଣାଟା ନେଇ ବନେ, ସେଟା ପାଗ ରାଗ ସବୁ ହେଲେ ଯାଇକରି ସେ ଭଣାଟା ବନସି। ତ ମାଟିର ଭଣା ଯେତେବେଳେ ରୁଦ୍ରପାଳ ବନେଇଛନ୍, ଭଗବାନ ବିଷ୍ଣୁ ଖବର ଆଦେଶ ଦେଲେ ଯେ ତୁମେ ଆଜି ଆସ ମୋର ଘରକେ, ତମକୁ ଗୋଟେ ଅପୂର୍ବ ଜିନିଷଟେ ଦେବାର ଅଛି। ତ ରୁଦ୍ରପାଳ କାଁ କହିଲେ ଜାଣିଛ?
କାଣା କହିଲେ?
ନାଇଁ ପ୍ରଭୁ, ଆଜି ତ ମୁଁ ଯାଇ ନାଇଁ ପାରେ, ମୁଁ ତ ଭଣା ପାକ କରିଛେଁ, ମୁଇଁ ଯଦି ଯିମି ମୋର ଭଣା ଶୁଖିଗଲେ ମୋର
ଏ ମୋର ପାଗ ରାଗ ନେଲେ ପାନ୍ ବର୍ଷା ହେଇଗଲେ ଗଲା ଭଗବାନ।
ତାପରେ 2 ନମ୍ବର ଦିନ ଆଉ ଥରେ ଆଦେଶ ଦେଲେ ବିଷ୍ଣୁ ରୁଦ୍ରପାଳକୁ ଯେ ଆଜି ଆସ, ଆଜି ବି ତମକୁ ସୁଯୋଗ ଦିଆଯାଉଛି।
ହଁ, ହଁ। ହଇ ଗୋ।
ତ ଦେଖିଲେ ଭଣାକେ ଦେଖିଲେ ରୁଦ୍ରପାଳ ଜିନିଷ ଶୁଖବାର ତାହେଲେ ପାଗ ନାଇଁ ହେବାର।
ହଁ, ହଁ।
ନାଇଁ ପ୍ରଭୁ, ଆଜି ବି ନେଇ ଯାଏ।
ନାଇଁ ଯାଇପାରେ।
3 ଦିନର ଦିନ ବି ନେଇ ଯାଇ ପାରିଲେ।
ନାଇଁ ଯାଇପାରିଲେ।
ଯେତେବେଳେ ଚତୁର୍ଥ ଦିନରେ ଭଗବାନ ବିଷ୍ଣୁ ଡାକିଛନ୍, ରୁଦ୍ରପାଳ ତାର କୁମ୍ଭ କାମ ସରିଛି,
ହଇ। ହଁ।
ଆଙ୍କି ଉକା ଦେଲା।
ଆଙ୍କି ଦି ସାରିଲା ପରେ ବିଷ୍ଣୁଙ୍କର ପାସକେ ଗଲେ।
ହଇ।
ତ ରୁଦ୍ରପାଳ ବିଷ୍ଣୁଙ୍କୁ କହିଲେ ଯେ ପ୍ରଭୁ, ତୁମେ କାଣା ଗୋଟେ ମତେ ଦେମି ବୋଲୁଥିଲା।
ହଁ।
ସେ କାଣା ଦେମି ବୋଲୁଥିଲେ ଯେ ଦିଅ ପ୍ରଭୁ।
ତ ବିଷ୍ଣୁ କହିଲେ,
କାଣା?
କଲ କଲ ହେଇଛନ୍।
ହଁ ଯେ।
ବିଷ୍ଣୁ କାଣା କହିଲେ ଜାଣିଛ?
କାଣା କହିଲେ?
ମୁଇଁ ତ ତମକୁ 3 ଦିନ ସୁଯୋଗ ଦେଲି।
ହଁ।
ତୁମେ ତ 3 ଦିନ ଭିତରେ ମୋର ଘରକେ ପହଞ୍ଚି ନି ପାଇଲ।
ହୟ ଗୋ।
ମୁଇଁ ଯେନ୍ ଜିନିଷ ତମକୁ ଦେବାର ଥିଲା ଦ୍ରୌପଦୀ କନ୍ୟା, ସେଟା ମୁଇଁ ଯିଏ ସୂତା ବୁଣସନ୍, ତନ୍ତି କାମ କରସନ୍, କାଣା କହସନ୍?
ହଁ।
ତନ୍ତି ବଲ ମେହେର ଲୋକ କେ।
ମେହେର ଲୋକକେ ତମକୁ ଦେଇଦେଲି ନ।
ଭୁଲିଆ ଲୋକ। ହଁ।
ଆଉ ଇହାଦେ ଆଉ ମୋର ଲଗେ ସେ ଦ୍ରୌପଦୀ କନ୍ୟା ନେଇନ।
ହୟ ଗୋ।
ଆଗ ଦ୍ରୌପଦୀ କନ୍ୟା ରୁଦ୍ରପାଳକେ ଦେବାର ଥିଲା ବିଷ୍ଣୁ, ସେଟା ନେଇଗଲେ ମେହେର ଲୋକ। ବୁଝିପାରୁଛ? ତାପରେ ଇହାଦେ ଆଉ ମୋର ଲଗେ କିଛି ନେଇନ।
ନାଇନ।
ମୋର ଲଗେ ଗୋଟେ କନ୍ୟା ଅଛି ରତ୍ନେଶ୍ୱରୀ, ତାଙ୍କୁ ତୁମେ ନେଇକରି ଯାଅ।
ମାତର ଅଛି ଯେ ବୁଆ, ଜିମ୍ ଜିମ୍ କାଲିଟା ଗୋ।
ହଁ।